ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କ ସହିତ ମୋ ନାଇଟ୍ କେୟାର ରୁଟିନ୍ ବିଷୟରେ ସେୟାର କରିଥିଲି। ଆଜି ମୁଁ ଆପଣଙ୍କ ସହିତ ଡେ କେୟାର ରୁଟିନ୍ ବିଷୟରେ ସେୟାର କରିବାକୁ ଯାଉଛି। ତ ମୁଁ ପ୍ରଥମେ ମୋ ଫେସ୍କୁ ଭଲକି କ୍ଲିନ୍ କରିନେଇଛି। ମୋ ଫେସ୍ ୱାଶ୍ରେ ଯେଉଁଟା ମୁଁ ୟୁଜ୍ କରୁଛି କି ୱାଓର ଆପଲ୍ ସିଡର ଭିନେଗାର ବାଲା ଫେସ୍ ୱାଶ୍, ତା ଦେହରେ ମୁଁ ଭଲସେ ମୋ ଫେସ୍କୁ ଧୋଇ ଦେଇଛି। ବର୍ତ୍ତମାନ ମୁଁ ୟୁଜ୍ କରିବି ଟି ଟ୍ରିର ଟୋନର୍। ସେମ୍ ଟୋନର୍ ଆପ୍ଲାଏ କରିଦେବା ଭଲସେ। ଫେସ୍ରେ ଭଲସେ ଆବଜର୍ଭ ହେଲା ପର୍ଯ୍ୟନ୍ତ ଟୋନର୍ ଭଲସେ ଆପ୍ଲାଏ କରିନେବା ଆମେ। ଟୋନର୍ ଭଲସେ ଫେସ୍ରେ ଆବଜର୍ଭ ହେଇଯାଇଛି। ଏବେ ଆମେ ୟୁଜ୍ କରିବା ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଇଟା ହେଲା ପଣ୍ଡ୍ସର ମଇଶ୍ଚରାଇଜର୍, ଯେଉଁଟାକି ମୁଁ ୟୁଜ୍ କରୁଛି। ଏଇଟା ବହୁତ ଲାଇଟ୍ ୱେଟ୍ ରହୁଛି ଆଉ ମୋତେ ବହୁତ ହି ପସନ୍ଦ ଏଇଟା ପଣ୍ଡ୍ସର। ଆପଣମାନଙ୍କୁ ଯେଉଁ ଫେସ୍ରେ ଯେଉଁଟା ସୁଟ୍ କରୁଛି, ଆପଣମାନେ ସେଇ ମଇଶ୍ଚରାଇଜର୍ ୟୁଜ୍ କରିପାରିବେ। ମୋତେ ତ ଏଇଟା ସୁଟ୍ କରୁଛି, ସେଥିପାଇଁ ମୁଁ ଏଇ ମଇଶ୍ଚରାଇଜର୍ ୟୁଜ୍ କରୁଛି। ଆମେ ଭଲସେ ଆପ୍ଲାଏ କରିନେବା ଫାର୍ଷ୍ଟ। ସି, ଏକୁ ଆମେ ଭଲସେ ଆପ୍ଲାଏ କରିନେବା ଫେସ୍ରେ ଆବଜର୍ଭ ହେଲା ପର୍ଯ୍ୟନ୍ତ। ମସାଜ ତ ଟିକେ ଯେମିତି ହେଲେ ଦରକାର। ସବୁଠୁ ମାନେ ବଡ଼ ଜିନିଷ ଯେଉଁଟାକି ହେଲା ଆପଣଙ୍କ ହ୍ୟାଣ୍ଡସ୍। ସବୁବେଳେ ଆପଣ ସେଇଟାକୁ କ୍ଲିନ୍ ରଖିବେ। ଫେସ୍ରେ ମାରିବା ପୂର୍ବରୁ ବେଶୀ ଫେସ୍ରେ ହ୍ୟାଣ୍ଡସ୍ ୟୁଜ୍ କରିବେନି। ଆଉ ଫେସ୍ରେ କିଛି ଲଗାଇବା ପୂର୍ବରୁ ଭଲସେ ପ୍ରଥମେ ହାତକୁ ଧୋଇ ନେବେ ଆଗ। ଯେଉଁମାନେ ହ୍ୟାଣ୍ଡସ୍ ୟୁଜ୍ କରୁଛନ୍ତି ଫେସ୍ରେ, ମୁଁ ତ ହ୍ୟାଣ୍ଡସ୍ରେ ହିଁ ସବୁ ଜିନିଷ ଲଗାଏ। ଓନ୍ଲି ମେକଅପ୍ ଟାଇମ୍ରେ ବ୍ରସେସ୍ ୟୁଜ୍ କରେ। ଏବେ ମଇଶ୍ଚରାଇଜର୍ ଭଲସେ ଅବଜର୍ଭ ହେଇଯାଇଛି। ଏବେ ବେଷ୍ଟ ଥିଙ୍ଗ, ଯେଉଁଟାକି most important for me, for the all women, ତ ସେଇଟା ହେଉଛି ସନସ୍କ୍ରିନ୍, ଯେଉଁଟାକି ଆମକୁ ସନବର୍ଣ୍ଣରୁ ପ୍ରୋଟେକ୍ଟ କରେ, ଟ୍ୟାନ୍ ପଡ଼ିବାକୁ ଦିଏନି। ତ ମୁଁ ସନସ୍କ୍ରିନ୍ ୟୁଜ୍ କରୁଛି ଆକ୍ୱାଲୋଜିକାଲ ରେଡ଼ିଏନ୍ସ ବାଲାଟା। ତ ଏଇଟା ମୋ ଫେସ୍ରେ ବହୁତ ହି ଅବଜର୍ଭ, ବହୁତ ବଢ଼ିଆ ସେ ଅବଜର୍ଭ କରୁଛି। ତ ଆପଣଙ୍କ ଫେସ୍ରେ ଯିବ ନା ନାହିଁ ମୁଁ ଜାଣିନି, ଫିର୍ ବି ଏଇଟା ଅଲ୍ ସ୍କିନ୍ ଟାଇପ୍ସ ଅଛି। ତ ଏଇଟା ମୁଁ ଅନଲାଇନ୍ ପରଚେସ୍ କରିଥିଲି। ଏଇଟା ମୋତେ 400 ସମଥିଙ୍ଗ ପଡ଼ିଥିଲା, 400 କି 500 ସମଥିଙ୍ଗ ପଡ଼ିଥିଲା ଏଇଟା। ତ ଏଇଟା SPF 50+ ଅଛି। ତ ଆଜି ଟିକେ ମୋତେ ବାହାରକୁ ଯିବାର ଅଛି, ତ ମୁଁ ଏଇଟା ଟିକେ ବେଶିକି ଲଗେଇବି। ନେଇଯାଇଛି, ଚାଲନ୍ତୁ ଲଗେଇ ନେବା। ଭଲସେ ପୁରା ଫେସ୍କୁ ଆବଜର୍ଭ ହେଲା ପର୍ଯ୍ୟନ୍ତ ୟାକୁ ଲଗେଇଦେବା ବହୁତ ଭଲସେ। ଏଇଟା ବି ବହୁତ ଲାଇଟ୍ ୱେଟ୍। ଫେସ୍ ଟିକେ ଗ୍ଲୋ କରିବାକୁ ଲାଗିଛି। ଆଉ ଲାଷ୍ଟ ପାର୍ଟ ହେଲା, ଯେଉଁମାନେ ବାହାରକୁ ଯାଉଛନ୍ତି ପାଉଡ଼ର ଟିକେ ୟୁଜ୍ କରିପାରିବେ, ବଟ୍ ମୁଁ ତ ଏବେ ଯାଇନି, ଆଉ ଟିକେ ପରେ ଯିବି। ସୋ ମୁଁ ଏବେ ପାଉଡ଼ର ଲଗାଉନି, ଏମିତି ହିଁ ଛାଡ଼ି ଦେଉଛି ଫେସ୍କୁ। ଆଉ ଏବେ ଲାଷ୍ଟ ପାର୍ଟ ହେଲା ଲିପ୍ ବାମ୍। ଲିପ୍ ବାମ୍ରେ ମୁଁ ମୋର ସେଇ ଫେଭରେଟ୍ ଲିପ୍ ବଟର୍ର ସେଇ ଅର୍ଗାନିକ୍ ଲିପ୍ ବାମ୍ଟା ୟୁଜ୍ କରେ ସବୁବେଳେ, କରୁଛି ବି, ସେଇଟା ହିଁ କରିବି। ହେଇଗଲା ମୋର ଡେଲି ଡେ ରୁଟିନ୍। ଏଇଆ ହିଁ ୟୁଜ୍ କରେ ବାସ୍। ତ ସିନ୍ଦୁରଟା ଲଗେଇବି ଖାଲି, ଆଉ ସବୁ ରେଡ଼ି ହେଇଗଲା।
ୟା ବିନା ତ ସବୁ ଅଧୁରା। ଗାଧେଇକି ଆସିଲି, ଲଗେଇ ନଥିଲି, ତ ସିନ୍ଦୁରଟା ଲଗେଇବି ଟିକେ। ତ ମୋତେ ଷ୍ଟିକ୍ ସିନ୍ଦୁର ୟୁଜ୍ କରିବାକୁ ଭଲ ଲାଗେନି, ମୁଁ ନର୍ମାଲ୍ ସିନ୍ଦୁର ହିଁ ୟୁଜ୍ କରେ। ତ ଫିନିଶ୍ ହେଇଯାଇଛି ଆମର ଡେଲି ଡେ କେୟାର ରୁଟିନ୍। ତ ଆପଣମାନଙ୍କୁ ଯଦି ମୋର ଏଇ ଡେ କେୟାର ରୁଟିନ୍ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।